ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପୋଟଳ ପକୁଡ଼ି ର ମିକ୍ସ ତରକାରୀ ରେସିପି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପୋଟଳ ପକୁଡ଼ି ମିକ୍ସ ତରକାରୀ ପାଇଁ ମୁଁ ଏଠି 5ଟି ପୋଟଳକୁ ଚୋପା ଛଡ଼ାଇ ଏପରି କାଟି ନେଇଛି। ଗୋଟେ ଚୋପା ଥିବା ଆଳୁକୁ କାଟି ନେଇଛି। ପିଆଜ, ବଟା ମସଲା, ବଟା ମସଲାରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଧନିଆ ବାଟି ନେଇଛି। 2ଟି ତେଜପତ୍ର, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଏବଂ ପକୁଡ଼ି ତିଆରିବା ପାଇଁ ବେସନ, ଭୃସଙ୍ଗ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା, ଅଳ୍ପ ହଳଦୀ, ଭଜା ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏବେ ଆମେ ପ୍ରଥମେ ବେସନକୁ ଗୋଳାଇ ନେବା ଏବଂ ପକୁଡ଼ି ତିଆରିବା। ବେସନ ଦେବା, ଅଦା ଛେଚା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ, ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ପିଞ୍ଚ ଖାଇବା ସୋଢ଼ା ଏବଂ କିଛି ପିଆଜ ଦେବା। ଏବେ ଆମେ ଏହାକୁ ଗୋଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେବା। ଏହାକୁ ଆମେ ଏବେ 10 ମିନିଟ୍ ଘୋଡ଼େଇ ନେବା। ଏବେ ଆମର ତେଲ ଗରମ ହୋଇଯାଇଛି। ଆମେ ଏବେ ପକୁଡ଼ି ପକାଇ ନେବା। ପକୁଡ଼ି ଗୁଡ଼ିକୁ ତରକାରୀ ପାଇଁ ସବୁବେଳେ ଗୋଲ ଗୋଲ କରିନେବା। ଆମର ପକୁଡ଼ି ଗୁଡ଼ିକ ଉପରକୁ ଭାସିଗଲାଣି। ଏବେ ଆମେ ଏମିତି ଲେଉଟେଇ ଦେବା। ପକୁଡ଼ି ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏଠି ମୁଁ ଆଳୁ ଗୁଡ଼ିକ ଛାଣି ନେଇଛି। ଏବେ ଆମେ ପୋଟଳକୁ ଛାଣି ନେବା। ପୋଟଳ ଗୁଡ଼ିକ ମଧ୍ୟ ଛାଣି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ଆମର ତେଲ ଗରମ ହୋଇସାରିଛି। ଏବେ ଆମେ ଭୃସଙ୍ଗ ପତ୍ର ଏବଂ ତେଜପତ୍ର ପକାଇଦେବା। ଏବେ ପିଆଜ ପକାଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ମସଲାକୁ ପକାଇଦେବା। ହଳଦୀ ଦେବା, କାଶ୍ମୀର ଲଙ୍କାଗୁଣ୍ଡ ଏବଂ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ 10 ମିନିଟ୍ କଷି ନେବା। ଏଠି ମୋ ପାଖରେ ଟମାଟୋ ନାହିଁ, ଆପଣମାନେ ଟମାଟୋ ନେଇପାରିବେ। ଏବେ ଆମେ ମସଲା ଦେଖି ନେବା। ମସଲା ସବୁବେଳେ କଷିଲା ବେଳେ ଘୋଡ଼େଇ ଘୋଡ଼େଇ ଘୋଡ଼ଣୀ କଷି ନେବେ। ଆମର ଆଉ ଟିକେ ମସଲା ହେବ, ଆମେ ଆଉ ଟିକେ ୟାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। ଏଠି ମସଲା ଆମର ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ରଖିଥିବା ଆଳୁ ଏବଂ ପୋଟଳକୁ କଷି ନେବା। ଏଠି ପୋଟଳ କଷି ହେଇଗଲା। ଏବେ ଆମେ ପାଣି ଦେବା।
ଏବେ ଆମେ ଗରମ ମସଲା ପକାଇଦେବା। ଏବଂ ପକୁଡ଼ି ଗୁଡ଼ିକୁ ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ପୋଟଳ ପକୁଡ଼ି ର ମିକ୍ସ ତରକାରୀ। ଏଠି ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ ପକୁଡ଼ି ର ମିକ୍ସ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଘରେ ନିଶ୍ଚୟ କରନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନମସ୍କାର।